ସଫଳତା ଦିଗରେ ଆଗେଇ ଚାଲିଛି ଇସ୍ରୋ। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଚନ୍ଦ୍ର ଅଭିଯାନର ସଫଳତା ପରେ ଶନିବାର ଅର୍ଥାତ୍ ଆଜି ଆରମ୍ଭ ହେବ ସୂର୍ଯ୍ୟ ଅଭିଯାନ। ଏନେଇ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଆଜି ଦିନ 11:50ରେ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଆଦିତ୍ୟ L1କୁ ଉତ୍କ୍ଷେପଣ କରିବ ଇସ୍ରୋ। ଆଦିତ୍ୟ L1କୁ ନେଇ ମହାକାଶକୁ ଯିବ PSLV C-57 rocket. ଏହା 127 ଦିନ ଯାତ୍ରା କରିବା ପରେ 15 ଲକ୍ଷ କିଲୋମିଟର ଲେଗ୍ରାଞ୍ଜିୟନ୍ ପଏଣ୍ଟରେ ପହଞ୍ଚିବ। ଏହାପରେ ଆଦିତ୍ୟ L1କୁ ମହାକାଶ ଯାନକୁ ଇସ୍ରୋ ପୃଥିବୀଠାରୁ 1.5 ନିୟୁତ କିଲୋମିଟର ଉଚ୍ଚରେ ହେଲୋ ଅର୍ବିଟରରେ ସ୍ଥାପନ କରିବ, ଯାହା ଇସ୍ରୋ ପାଇଁ ଏକ ଜଟିଳ କାର୍ଯ୍ୟ। ତେବେ ଦୁଇଟି କାରଣରୁ ଏହା ଏକ ଜଟିଳ କାର୍ଯ୍ୟ ବୋଲି ବିବେଚନା କରାଯାଉଛି। ପ୍ରଥମଟି ହେଉଛି ଆଦିତ୍ୟ L1କୁ ପୃଥିବୀର ସ୍ପିୟର ଅଫ୍ ଇନଫ୍ଲୁଏନ୍ସରୁ ବାହାର କରିବା। ଦ୍ୱିତୀୟଟି ହେଉଛି ହେଲୋ ଅର୍ବିଟର L1 ସ୍ଥିତିରେ ଅବସ୍ଥାପନ, କାରଣ ଏଠାରେ ଯାନର ଗତି ନିୟନ୍ତ୍ରଣ କରାନଗଲେ ତାହା ସିଧା ସୂର୍ଯ୍ୟ ଅଭିମୁଖେ ଚାଲିଯିବ। ଏହାପରେ ତାହା ଜଳି ନଷ୍ଟ ହୋଇଯିବ, କାରଣ ସୂର୍ଯ୍ୟର ମଧ୍ୟ ନିଜସ୍ୱ ଆକର୍ଷଣ ଶକ୍ତି ରହିଛି। ତେଣୁ ଯେଉଁଠି ପୃଥିବୀର ଆକର୍ଷଣ ଶକ୍ତି ଶେଷ ହେଉଛି ଏବଂ ସୂର୍ଯ୍ୟର ଆକର୍ଷଣ ଶକ୍ତି ଆରମ୍ଭ ହେଉଛି, ସେଠାରେ କୌଣସି ଛୋଟ ବସ୍ତୁ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିପାରିବ। ଏଠାରେ ମହାକାଶ ଯାନର ଇନ୍ଧନ ମଧ୍ୟ କମ୍ ଖର୍ଚ୍ଚ ହୋଇଥାଏ ଏବଂ ଅଧିକ ଦିନ ପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ଷମ ରହିଥାଏ। ହାଲୋ ଅର୍ବିଟର ଆଦିତ୍ୟ L1କୁ ସ୍ଥାପନ କରି ସୂର୍ଯ୍ୟର ଫଟୋସ୍ଫିୟର ଓ ସୂର୍ଯ୍ୟର ବାହ୍ୟ ସ୍ତର ତଥା ସୌର ବାୟୁ ଉପରେ ଅନୁଧ୍ୟାନ ପାଇଁ ଭାରତ ତଥ୍ୟ ହାସଲ କରିବ। ସେହିପରି ଆଦିତ୍ୟ L1ରେ ମୋଟ ସାତଟି ପେଲୋଡ୍ ରହିଛି। ତେବେ ଏହି ସୌରଯାନ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ହୋଇଥିବା ବେଳେ ଏହା ଉପରେ ରହିଛି ସାରା ବିଶ୍ୱର ନଜର। Bureau report, mobile news 24x7।